ଏଇଟା ଭଲ କଥା ଏବଂ ବିଶେଷ କରି ଏଇଟା ପ୍ରାସଙ୍ଗିକତା ରହିଛି, କାହିଁକିନା ମଧୁସୂଦନ ଦାସ କେବଳ ଉତ୍କଳ ଗୌରବ ନଥିଲେ, ତାଙ୍କୁ ଭାରତ ଗୌରବ କହିବା ଯଥାର୍ଥ। ଏବଂ ସେ କେବଳ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ପ୍ରଥମ ମନ୍ତ୍ରୀ, ଓଡ଼ିଶାର ପ୍ରଥମ ଲେଜିସ୍ଲେଟିଭ୍ କାଉନସିଲର ସଦସ୍ୟ ତା ନଥିଲେ କେବଳ, ସେ ଥିଲେ ଜଣେ ପ୍ରଥମ ଏଣ୍ଟରପ୍ରେନର, ଯିଏକି 1897ରେ ଓଡ଼ିଶା ଆର୍ଟୱେୟାର ପ୍ରତିଷ୍ଠା କରିଥିଲେ, ଉତ୍କଳ ଟ୍ୟାନେରୀ 1905ରେ କରିଥିଲେ। ଏବଂ କେବଳ କରିନଥିଲେ, ଆମ କୁଶଳତା କିଭଳି ଆଜି ଆମେ ସ୍କିଲିଂ ଇଣ୍ଡିଆ କହୁଛେ, ଆମେ ସ୍କିଲିଂ ଓଡ଼ିଶା କହୁଛେ, ଆମ ଭାରତବର୍ଷର ସରକାର କିମ୍ବା ଓଡ଼ିଶା ସରକାର ବି, ନବୀନ ବାବୁଙ୍କ ସରକାର ବହୁ ପଦକ୍ଷେପ ତାକୁ ନେଉଛନ୍ତି। ଆମ ଷ୍ଟାର୍ଟଅପ୍ ପଲିସି ଆମେ ବି କରିବାକୁ ଯାଉଛୁ, ଏସବୁ କଥା ହେଉଛି। କିନ୍ତୁ ତା ଭିତରେ ଫଷ୍ଟରିଂ ଏଣ୍ଟରପ୍ରେନରସିପ୍, ସେ ହେଉଛନ୍ତି ଜଣେ ଗ୍ରେଟ୍ ଏଣ୍ଟରପ୍ରେନର ଆଉ ଫ୍ୟାସିଲିଟେଟର। ସେଇଟା ହେଉଛନ୍ତି, ସେଥିରେ ବି ସେ ବିରଳ। ଏବଂ ଯେଉଁକି ସେତେବେଳ ଯୁଗରେ ଲଣ୍ଡନରେ ବି ସେ ପ୍ରଦର୍ଶନ କରିଥିଲେ ଆମ ହ୍ୟାଣ୍ଡିକ୍ରାଫ୍ଟକୁ ବାକ୍ସରେ ନେଇକରି, ଆମ ଟ୍ୟାନେରୀର କ୍ୱାଲିଟି ନେଇକରି ବିଶ୍ୱସ୍ତରୀୟ ଜର୍ମାନ ଆଉ ଅଷ୍ଟ୍ରିଆନ୍ ଟେକ୍ନୋଲୋଜି ଆଣିକି ତାକୁ କରିଥିଲେ ଏବଂ ଆମ ଲୋକମାନଙ୍କୁ ବି ଟ୍ରେନିଂ ଦେଇଥିଲେ, ସ୍କିଲ୍ ଟ୍ରେନିଂ, ଏବଂ ସେ ସେଥିରେ ପାୟୋନିୟର ଥିଲେ। ତେଣୁ ଆଜି ଓଡ଼ିଶା ଲାଇଭ୍ ତାକୁ ଆଲୋଚନା କରିଥିବାରୁ ଏଇଟା ପ୍ରାସଙ୍ଗିକ, ତାଙ୍କୁ ଧନ୍ୟବାଦ। ଏବଂ ଏଥିରେ ଷ୍ଟାର୍ଟଅପ୍ ଏଣ୍ଟରପ୍ରେନରମାନଙ୍କର ଏକ୍ଜିବିସନ୍ ବି ହେଇଛି ଏବଂ ତା ସାଙ୍ଗରେ ଆମର ମଧୁବାବୁଙ୍କ ଉପରେ ବକ୍ତୃତା ମାଳା ବି ଅଛି। ଏବଂ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ନେଟୱାର୍କିଂ ଦ୍ୱାରା ଆମେ, କାହିଁକିନା ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ମିଡ଼ିଆର ଇଣ୍ଟରଫେସ୍ରେ ବି ଏ କଥା ଗୁଡ଼ିକ, ମଧୁବାବୁଙ୍କର ଯେଉଁ ଏଣ୍ଟରପ୍ରେନରସିପ୍, ଯେଉଁ ଲିଡରସିପ୍ ଥିଲା, ତାହେଲେ ଆମର ଯୁବପିଢ଼ି ମଧ୍ୟ ପ୍ରେରଣା ପାଇବେ।